ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଅଛନ୍ ତ? ଆଉ ଆଜିର ଦିନ ତ ହେଲା ଏଇଟା ସଣ୍ଡେ ଏ। ଆଉ କେତେଟା କମ୍ପ୍ଲେନ୍ ମୋର୍ ନିକେ ଆସିଛେ, ଆଉ ସେ କମ୍ପ୍ଲେନ୍ ମାନେ ଆଜକା ମୁଇଁ ଆପଣମାନଙ୍କର ସଲ୍ଭ କରିଦଉଛେ। ଆଉ ଯେନ୍ ବର୍ଥଡେ ୱିଶ୍ ଜଣେଇଥିଲି, ସେଥିରେ କେତେ ଲୋକର୍ ନାଁ ଛାଡ଼ି ଦେଇଛେ, ତ ସେଥିର୍ଲାଗି ମୋତେ ମାଫ କରିଦେବେ। ଆଉ ମୋର୍ କହିବାର୍ ମାନେ ମୁଇଁ ସେଦିନ ହେନ୍ତା ଜାନି ଜାନି କରି ହିଁ ନାଇଁ ଛାଡ଼ିଥାଇ, ଅଧା ନାଁ ମୁଇଁ ଭଲ୍ କରି ଜାନି ନାଇଁ ପାରୁଥାଇ, ଯେନ୍ତାକି କହିଥିଲି ଆଗରୁ ଆପଣମାନଙ୍କୁ। ତ କେତେ ଲୋକର୍ ନାଁ ମୁଇଁ ଜାନି ନାଇଁ ପାରୁଥାଇ। ଆଉ ଗୋଟେ କଥା, ମୋତେ ଗୋଟେ ୟୁଟ୍ୟୁବରେ ଟାଇମ୍ ଦିଆହେଇଛେ, ତ ସେ ଟାଇମ୍ ଭିତରେ ମୋତେ ହିଁ ମୋର୍ ଭିଡ଼ିଓ ମେକଅପ୍ କରି କରି ଛାଡ଼ବାର୍ ଅଛେ। ତ ସେତ୍କି ଟାଇମ୍ ତ ସେଦିନ ପୁରା ଫୁଲ୍ ହେଇଯାଇଥିଲା ନ, ଟାଇମ୍ଟାକ କଭର୍ ହେଇଯାଇଥିଲା ନ, ବୋଇଲେ ମୁଇଁ ହେଥିର୍ଲାଗି ଆଉ ବାକି ଲୋକର୍ ନାଁ ନାଇଁ ନେଇ ପାରୁଥାଇ। ତ ସେଥିର୍ଲାଗି ପାରବେ ତ ମୋତେ ମାଫ କରିଦେବେ। ଆପଣମାନେ ରାଗିଛନ୍ ବୋଲିକରି ମୁଇଁ ଜାଣିଲି, କେତେ ଲୋକର କମ୍ପ୍ଲେନ୍ ଆସିଲା କି ମୋର୍ ନାଁ କେନ୍ତା ନାଇଁ ଧରଲେ ବୋଲିକରି। ତ ସେଥିର୍ଲାଗି ମୁଇଁ ଆଜ୍ ଭିଡ଼ିଓଟା ବନେଇ ଦେଇଛେଁ। ଯେତ୍କି ଲୋକର୍ ନାଁ ଛାଡ଼ି ଦେଇଛେଁ, ସେତ୍କି ଲୋକର୍ ନାଁ ଫେର୍ ଆଜକା କହିଦଉଛେଁ। ତ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଶା କରୁଛେ ଏନ୍ତା ଭିଡ଼ିଓରେ ମୋର୍ ଭିଡ଼ିଓକେ ଭଲ ପାଇବାର ଆପଣମାନଙ୍କର ସବୁଦିନ ଲାଗି ରହିଥିବା। ଆଉ ଆପଣମାନଙ୍କର ସପୋର୍ଟରେ ହିଁ ତ ଆଗକେ ବଢ଼ି ପାରମି। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର, ଆପଣମାନଙ୍କର ସାଥ ମୋତେ ନିହାତି ଦରକାର। ଏନ୍ତା ଭଲ ପାଇବାର ମୋତେ ସବୁଦିନ ହିଁ ଦଉଥାଉନ୍। ତ ଚାଲୁନ୍ ପଢ଼ମା କେତେ ଲୋକର ନାଁ ରହିଯାଇଛେ। ତ ସମସ୍ତଙ୍କର ନାଁ ଗୋଟେ ଗୋଟେ କରି କହୁଛେ, ଯେତେଟା ରହିଯାଇଛନ୍। ଆଉ ପହେଲା ତ ହେଲା ସୁବୋଧ ମହାଲିଙ୍ଗ। ସୁବୋଧ ଦାଦା ଆମ ଡୁଙ୍ଗରିପାଲିର ଆନ୍, ଦାଦା ଗୋଟେ ଆନ୍। ତ ସେ ଫାଷ୍ଟ ହିଁ ୱିଶ୍ କରିଥିଲେ ମୋତେ ଫେସବୁକ୍ରେ, ଆଉ ହ୍ୟାପି ବର୍ଥଡେ। Thank you ଦାଦା, thank you so much. ତାପରେ ସ୍ୱରୂପ ସ୍ୱାଇଁ, ଯିଏକି ତାକର ସାଙ୍ଗଟେ ଆନ୍, ଆଉ ଆର୍ମିରେ ଅଛନ୍, ସେ ବଡ଼ା କମ୍ପ୍ଲେନ୍ ଦେଇଛନ୍ କି ମୋର୍ ନାଁ ନାଇଁ ଧରଲି ବୋଲିକରି। ତ ସେ ଲେଖିଛନ୍, "Happy birthday Suchi." Thank you Swarup, thank you so much. ଆଉ ତାପରେ ରିଲୁ ନାୟକ, ସେ ଲେଖିଛନ୍, "Happy birthday to you." Thank you, thank you so much. ତାପରେ ଲେଖିଛନ୍ ପିକୋ ମାଉସୀ, "ହ୍ୟାପି ବର୍ଥଡେ ସୁଚି।" Thank you ମାଉସୀ, thank you so much. ତାପରେ ଲକ୍ଷ୍ମୀ ସରାଫ, ଲକ୍ଷ୍ମୀ ନାନୀ, ଆଉ ସେ ହ୍ୟାପି ବର୍ଥଡେ ସୁଚି ଲେଖିଛନ୍। Thank you ନାନୀ, thank you so much. ତାପରେ ଲକ୍ଷ୍ମୀକାନ୍ତ ମେହେର, "ହ୍ୟାପି ବର୍ଥଡେ ଟୁ you ଦିଦି।" Thank you ଭାଇ, thank you so much. Rinki Mishra, ଏଇଟା ଗୋଟେ ନାନୀଟେ ଆନ୍ ଡୁଙ୍ଗରିପାଲିର, "ହ୍ୟାପି ବର୍ଥଡେ।" Thank you ନାନୀ, thank you so much. Mamata ଲେଖିଛନ୍, "ହ୍ୟାପି ବର୍ଥଡେ ନାନୀ।" Thank you Bani, thank you so much Mamata. ତାପରେ କୃଷ୍ଣା ସାହୁ, "ହ୍ୟାପି ବର୍ଥଡେ।" Thank you. ତାପରେ ପୁଷ୍ପା ନାନୀ ଲେଖିଛନ୍, ସେ ନାନୀ ଗୋଟେ ଆନ୍, ମୋର୍ ହଷ୍ଟେଲରେ ରହିଲା ବେଲେ +2 ବେଲେ ମୋର୍ ଉପର ରେଞ୍ଜରେ ପଢ଼ୁଥିଲେ। "ହ୍ୟାପି ବର୍ଥଡେ।" Thank you ନାନୀ, thank you so much. ଝରଣା ନାନୀ ଲେଖିଛନ୍, "ହ୍ୟାପି ବର୍ଥଡେ ସୁଚି।" Thank you ନାନୀ, thank you so much. Jyotirmayee Biswal, ମୋର୍ ମକରର ସିଷ୍ଟର ଏ, ସେଟା ଗୋଟେ ମୋର୍ ଭଉଣୀଟେ, ସେ ଲେଖିଛେ, "ହ୍ୟାପି ବର୍ଥଡେ।" Thank you Bani, thank you so much. ତାପରେ ଅଭିଲାଷ ପଣ୍ଡା, "Happy birthday." Thank you, thank you so much. ତାପରେ ଏଇଟା ଆମେ ହେନ ଯେନ୍ ଭଡ଼ା ରହୁଥିଲୁ ଆର ଆଡ଼େ, ସେମାନେ ଆଉ ଗୋଟେ ଘରେ ଯେନ୍ ଭଡ଼ା ରହୁଥିଲୁ, ସେମାନେ ସେନୁ ୱିଶ୍ କରିଛନ୍, "Happy birthday." Thank you, thank you so much. Race wish କରିଛନ୍, "ହ୍ୟାପି ବର୍ଥଡେ ନାନୀ।" Thank you race, thank you so much. Meena wish କରିଛନ୍, "Happy birthday Suchi." Thank you Meena, thank you so much. ଆଉ ମୋତେ ଯାହା ଲାଗୁଛେ କି ମୁଇଁ ସମସ୍ତଙ୍କର ନାଁ କହିଦେଲିନ ବୋଧେ। ଆଉ ଯଦି ବି କାର୍ଡ଼ଟା ଭୁଲି ଭୁଲା ଯାଇଛେ ତ ମାଫ କରିଦେବେ ମୋତେ। ଆଉ ମୋତେ ଲାଗୁଛେ ମୁଇଁ ସମସ୍ତଙ୍କର ନାଁ କହିଦେଲି ବୋଧେ। ମାମି ଝି କହିଥିଲା ମୋତେ, ଝି ବେଲେ ସେଟା ଆମ ଡୁଙ୍ଗରିପାଲିରେ ଆମର୍ ପାଖରେ ରହେସନ୍, ତାହାକୁ ଛୋଟ୍ ବେଲୁ ଆମେ ଝି ଝି ବୋଲିକରି ଡାକସୁଁ। ତ ମୋର୍ ଝି ଲେଖିଛେ, "ହ୍ୟାପି ବର୍ଥଡେ ସୁଚି।" Thank you ଝିଅ, thank you so much. ସକାଲର୍ କାମ୍ ଧାମ୍ ପୂଜା ପାଠ ତ ସବୁ ସାରିଲିନ ମୁଇଁ ଇଟା। ଆଉ କେତେଟା ୱିଶେସ୍ ରହିଯାଇଥିଲା ବେଲେ ସେଟା ବି ଆପଣମାନଙ୍କୁ ପଢ଼ିକରି ଏଇଟା ଶୁନେଇଦେଲି। ତାପରେ ଇହାଦେ ଯିମି ମୁଇଁ ମୋର୍ ମାମୁଁ ଘରକେ। ଆଉ ଆପଣମାନେ ଭାବୁଥିବେ କାଲି ତ ଯାଇଥିଲା, ଫେର୍ କେନ୍ତା ଆଜକା ଯିବା ବୋଲିକରି। ତ ହେନ୍ତା ମୋର୍ ଭାଇ ଯେନ୍ ମୋର୍ ସାନ ମାମୁଁର ପୁଅ କହିଥିଲି ରବି, ରବିର ଅପରେସନ୍ ହେନ୍ତା ଛୋଟିଆ ଅପରେସନ୍ଟେ ହେଇଛି। ତ ତାହାକେ ଦେଖାରେଖା କରବାର୍ ଲାଗି ତ କିହେ ନାଇଁ ନ ଇହାଦେ। ତ ସେଥିର୍ଲାଗି ହେଟା କାଲ୍କା ହିଁ ସେ ଅପରେସନ୍ ହେଲା ବେଲେ ମୁଇଁ ଭାବୁଥିଲି କାଲ୍କା ଯାଇଥିତୁ ବୋଲିକରି, ବାକି ଆଜ୍ଞା ନାଇଁ ଥାଇ କାଲ୍କା, ବେଲେ ଯାଇ ନାଇଁ ପାରଲୁନ। ବେଲେ ଆଜିକା ତାହାକେ ଘରକେ ଆନଲିନ, ତ ଏଇଟା ଘରକେ ଘେ ଦେଖି ଯାଉଛେ ମୁଇଁ, ଫେର୍ ଆଜକା ଯାଉଛେ ମୋର୍ ମାମୁଁ ଘରକେ ଘେ। ଆଉ ରବିକେ ଦେଖି ଯିମା, କେନ୍ତା ଅଛେ ତାର୍ ସିଚୁଏସନ୍ ଟିକେ ଦେଖିକରି ଆସ୍ମି, ଭଲ୍ ନାଇଁ ଲାଗବାର୍। ତ ହେଟା ବାହାରିଛୁଁ, ତିନି ଲୋକ ବାହାରଲୁନ ଏଟା ମାମୁଁ ଘରକେ ଯିବାର୍ ଲାଗି।
ତ ଚାଲୁନ୍ ଯିମା, ଦେଖିକରି ଆସ୍ମା ରବିର ହାଲତ କେନ୍ତା ଅଛେ, ସେ କେନ୍ତା ଅଛେ ଇହାଦେ। ମାମୁଁ ଘରକେ ଇଟା ଆସିକରି ଆମେ ପହଞ୍ଚି ସାରଲୁନ। ଆଉ ଆସ୍ଲା ବେଲକେ ରବି ଶୁଇଥିଲା ବେଡ଼୍ନୁ। ରବିକେ ତ ଆଗରର୍ ଭିଡ଼ିଓରେ ମୁଇଁ ଦେଖେଇଛେଁ। ଆଉ ବେଡ଼୍ରେ ଶୁଇଥିଲା ବେଲେ ଏଟା ଆମକୁ ଦେଖଲା, ଏନ୍ତା ଉଠି ପଡ଼ଲା। ଆର୍ ଏଟା ବାରିଆଡ଼କେ ଯୋଉ ଯିମା ଦିଦି ବୋଲିକରି କହେଲା ଯେ ଏଟା ବାରିଆଡ଼କେ ଆସିକରି ମାମା ବସିଥିଲେ ଖରାଥୁ ଟିକେ ବେଲେ ଏଇଟା ବାରିଆଡ଼େ ଆସିକରି ସଭେ ବସ୍ଲୁଁ ତେହେରୁ, ଖରା ଟିକେ ଟିକେ ପାଉଥାଏ ଯେ। ଆର୍ ଫ୍ରୁଟ୍ସ ଟିକେ ନେଇକରି ଦେଇଥିଲୁ ବେଲେ ହେଟା ମାମା ଦଉଥାନ୍ ରବିକେ ଗୁଟେ ଗୁଟେ କରି ଖାଏବା ବୋଲିକରି। ଅରେଞ୍ଜଟାକ ତ ହେନ୍ତା ପଚାପୁଚି ନାଇଁ କରେ ଷ୍ଟିଚ୍ ଜାଗାକେ, ବେଲେ ହେଟା ହେଥିର୍ଲାଗି ଅରେଞ୍ଜ ଟିକେ। ଘରେ ମୁରବୀ ବୋଲି ଇହାଦେ କେହି ନାଇଁନ, ବେଲେ ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗେ। ମାମୁଁ ଥିଲା ବେଲ୍କେ ଅଲଗା ଲାଗୁଥିଲା, ସବୁ ଦେଖାରେଖା କରୁଥିଲେ। ଇହାଦେ ଯାହା କଲେ ବି ଘରେ ଅସୁବିଧା ସୁବିଧା ଭଲ୍ ମନ୍ଦ ସବୁ ମାଇଁ ହିଁ ବୁଝସନ୍ ଆର୍ ସେ ହିଁ ଦେଖାରେଖା ସବୁକେ କରସନ୍। ବେଲେ ହେଟା କାଲ୍କା ମାଇଁ ଧରିକରି ଯାଇଥିଲେ ଅପରେସନ୍ କରେଇ ହେଇ। ଆଉ ତାକୁ ଫୋନ୍ କଲେ ଯେ ଇ ନାଇଁ ଥାଇ ଘରେ, ଆମର୍ ଆଜ୍ଞା ଟୁର୍ ଯାଇଥିଲେ। ଆଉ ଆସ୍ଲେ ବେଲ୍କେ ଡେରି ହେଇଥିଲା ନ ରାତି, ମାନେ ଘର୍କେ ଧରିକରି ପଲେଇ ଆଇଥିଲେ। ସନ୍ଧ୍ୟାକେ ନ କରୋନା ଲାଗି ଡିସଚାର୍ଜ କରିଦେଲେ ଡକ୍ଟର। ବେଲେ ହେଟା ଘର୍କେ ଧରିକରି ପଲେଇ ଆଇଲେ। ବେଲେ ଆସିକରି ବଢ଼େ ପୁରୁ ଖାଇଲେ ପିଇଲେ ଆର୍ ଶୁଇଲେ ବୋଲି କାଲି ଆର୍ ଆସି ନା ପାର୍ଲୁନ। ଆଜକା ହେଟା ଦେଖି ପଲେଇ ଆଇଛୁଁ। ଆରୁ ଆସ୍ଲା ବେଲେ ଫ୍ରି ଅଛେ ନ। ଛୁଆମାନେ ତ ହେନ୍ତା ବସିକରି ନାଇଁ ରହନ୍ କି ଶୁଇକରି ଗୁଟେ ଜାଗାରେ ନାଇଁ ରହନ୍, ଉଠା ଉଠି ଚଲାବୁଲା କରିପାରୁଛେ। ଏତ୍କି ଯେ ଦରଦ୍ ହଉଛେ ଘାଏ ଘାଏ ଦିଦି ବୋଲିକରି କହୁଥାଏ। ଆର୍ ଛୁଆଟେ ଅଛେ, ଅପରେସନ୍ଟେ ହେଇଛେ ବେଲେ ଯାହା ହେଲେ ତ ଦୁଃଖଟେ ଲାଗ୍ବା, ଦରଦଟେ ହେବା ସେ ଜାଗାନୁ। ବେଲେ ହେଟା ମେଡ଼ିସିନ୍ ପତର୍ ହେଲେ ପେନ୍ କିଲର୍ ପତର୍ ଅଲଗା କାଣା ବଦଲାମା କେଁ ବୋଲିକରି କହିଲେ ଯେ 2-3 ଦିନ ମେଡ଼ିସିନ୍ ନାଇଁ ଖାଇଲେ ହେଲା ସେଟା ଛାଡ଼ବା କେଁ। ଆଉ ଇହାଦେ ତ ଅପରେସନ୍ ହେଇଛନ୍, ଦିନେ ହଉଛେ ଅପରେସନ୍ ହେଇଛେ। ତ ହେଥିର୍ଲାଗି ଏଇଟା ଦେଖ୍ଲୁଁ, ଘଡ଼େ ରହେଲୁଁ। ଆଉ ମାମୁଁ ଘର୍କେ ଗଲେ ଟିକେ ହେତ୍କି ଭଲ୍ ନାଇଁ ଲାଗେ, ଇହାଦେ ତାକର୍ ଦୁଃଖ ଟିକେ ଦେଖ୍ଲେ ମନ୍ ଭଲ୍ ନାଇଁ ଲାଗେ ବି। ଆରେ ତାକର୍ କାମ୍ ଥିଲା ବେଲେ ହେଟା ଅଧା ଘଣ୍ଟା 45 ମିନିଟ୍ ଖଣ୍ଡେ ରହେଲୁଁ, ବେଶୀ ବେଲ୍ ନାଇଁ ରହି। ଆର୍ ତାପରେ ପଲେଇ ଆଇଲୁଁ। ଆସିକରି ଫେର୍ ଘରେ ରନ୍ଧା ବଢ଼ା ଥାଏ, ନାଇଁ ରାନ୍ଧିକରି ଯାଇଥାଇ ମୁଇଁ କିଛି। ସକାଲୁ ପଲେଇ ଆଇଲେ ଯିଏ ଯାର୍ ଡ୍ୟୁଟିରେ ଫେର୍ ଯିମୁ ବୋଲିକରି ହେଟା ବଢ଼ିପୁରୁ ସକାଲୁ 9 ବଜେ ଆଡ଼େ ପଲେଇ ଗଲୁଁ। ଆରୁ ଅଧା ଘଣ୍ଟା ଖଣ୍ଡେ ରହିକରି ଫେର୍ ଘର୍କେ ପଲେଇ ଆଇଲୁ। ମାମା ଟିକେ କାନ୍ ନାଇଁ ଶୁଭେ ବେଲେ ତାକର୍ନୁ ରଡ଼ି ରଡ଼ି କଥା ହେଲେ ବି ନାଇଁ ଶୁନି ପାରନ୍। ବେଲେ ଯେତେବେଲେ ମାମାନୁ କଥା ହେଲେ ରଡ଼ି କରି କଥା ହେଲେ ଶୁନସନ୍, ଅଧା କଥା ଶୁନସନ୍, ଅଧା କଥା ବୁଝି ନି ପାରନ୍ ଆର୍ ହଁ ହଁ ବୋଲୁଥିସନ୍। ବରା ବୁରି
ଯେନ୍ ହଇରାଣ କେନେ।
ବରା ବୁରି ଖାଇତେ ମାମା। ଏ ବାହାରର ଛିଆଁ ଟୁଆଁଟା ବୋଲି ନାଇଁ ଆନିବା କେନ୍ତା।
ଆର୍ ବାହାରର ଜିନିଷ୍ ନାଇଁ ଖାଇବାର୍ କଥା, ଘରେ ଯାହା
ମୁହଁ କାଣା ଚପଲି ଗଲାନ ବଲାଙ୍ଗୀରେ।
ପାରୁଟି ବିସ୍କୁଟ ଛାଡ଼ି କରି
ହଁ, ଘରେ ଖାଇବ କେଁ? ବରା ଖାଇବ? ବରା ଖାଇବ କେଁ?
ବରା।
ହଁ।
କାଇଛେ?
ଖାଇବ କେଁ? ଖାଇବ? ଆନିଦିଅ ଛକୁ ଯ।
ହଁ, ଘେନି ଯିବା।
ଆଉ ଛକେ ମିଲୁଛେ।
ଛକେ ମିଲୁଛେ।
ଆନିଦିଅ, ଖାଇବି। ମାମୁଁ ଘରୁ ଏଇଟା ଆସ୍ଲି। ଆଉ ଏଇଟା କୋବି ଆନିଥିଲେ କାଲ୍କା ଫୁଲକୋବି। ବେଲେ ଫୁଲକୋବି ତ ଇହାଦେ ଖାଇବାର୍କେ ଟିକେ ଟେଷ୍ଟ ନାଇଁ ଲାଗ୍ବାର୍, ଇଚ୍ଛା ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍ ବି କୋବିଟା ଇହାଦେ। ତ କୋବି ନାଡ଼କେ ଆଜକା ମୁଇଁ ନୂଆ ରେସିପିଟେ ବନାମି ଆଉ ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରମି। ଦେଖିବେ ଟିକେ ବନେଇକରି ଆପଣମାନେ ବି, ଆଉ କେତେ ଟେଷ୍ଟ ଲାଗ୍ସି ସେଟା ଯେ ଖାଇକରି ଦେଖିବେ। ଏଇଟା ମୋର୍ ଶାଶୁର ରେସିପିଟେ ଏ। ଆଉ ସେ ହେନ୍ତା ବନେଇକରି ଦେଇଥିଲେ ବେଲେ ମୋତେ ବି ଇଚ୍ଛା ଲାଗଲା ଆଜକା ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରମି ବୋଲିକରି। ତ ଦେଖୁନ୍, ଏଟା କୋବି ନାଡ଼କେ ସବୁ କାଢ଼ି ଦେଇକରି କୋବିନୁ ଏଟା ଅଲଗେଇ କରି ରଖିଦେଇଛେ। ଆଉ ଏଥିରେ ଦେମି ମୁଇଁ ବାଇଗଣ ଗୋଟେ, ଦୁଇଟା କୋବିର ନାଡ଼ ଏଇଟା ଏ ଦେଖୁନ୍। ତ ଏଥିରେ ଗୋଟେ ବାଇଗଣ ପୁରା ଲାଗ୍ବା ଆର୍ ଆଲୁ ଗୋଟେ। ଆଲୁ ଯେନ୍ମାନଙ୍କୁ ସୁଗର ହେଇଛେ ସ୍କିପ୍ କରିଦେଇ ପାରବେ ବି, ଆଲୁ ନା ଦେଲେ ବି ଚଲବା। ତ ଚାଲୁନ୍ ବନାମା ଆଜକା ଇତର ରେସିପି। କାଣା କାଣା ଦେମି, କେନ୍ତା କରି ବନାମି ସେଟା କହିଦେମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏଇଟା କୋବିକେ ଦେଖୁନ୍, କୋବି ନାଡ଼ାକେ କୁଟକୁଟି କରି କାଟି ନେଇଛେ, ପୁରା ଚୁନ ଚୁନ କରି କୁଟକୁଟି କରି କାଟି ନେବେ। ଦେଖୁନ୍, କାଟି ଦେଇଛେ। ଆଉ ସେ ବାଇଗଣକେ ବି ଆଲୁକେ ବି ଏଇଟା କାଟି ନେଇଛେ କୁଟକୁଟି କରି। ଆଉ ସେଥିରେ ଟମାଟରଟେ ଦେମା। ତ ଏଇଟା କାଟି କୁଟା କରି ସବୁକେ ଧୁଇ କରି ସଫା କରି କରି ରେଡ଼ି କରିକି ରଖିଲିନ। ଚାଲୁନ୍ ଇହାଦେ ବନାବାର ପ୍ରୋସେସିଂ ବତେଇ ନେମି। କୋବି ନାଡ଼ଥୁ ଦେବାର୍ ଲାଗି ଇଟା ବାଟମା। ଦେଖୁନ୍ କାଣା କାଣା ଦେଇଛେ ଏଥୁ: ବାଦାମ, ଲେସୁନ୍ ଆଉ ମିର୍ଚା ଗୋଟେ, କଞ୍ଚା ମିର୍ଚା ଗୋଟେ। ଆମେ କମ୍ ରାଗ ଖାଇସୁଁ ବୋଲିକରି ଗୋଟେ ନ ମିର୍ଚା ଦେଇଛେ। ଯେନ୍ମାନେ ଯେଉଁ ରାଗ ଖାଇସନ୍ ଆଉ ଗୋଟେ ଦୁଇଟା ଦେଲେ ବି ମିର୍ଚା ଚଲବା। ଆମ ଅଦା ଟିକେ ଦେଇଛେ। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଜିରା ଗୁଡ଼ାଦୁ ବାଗିର ପକାବେ, ଜିରା ଗୁଡ଼ାଦୁ ବି ଦେଇଛେ। ତ କାଣା କାଣା ଦେଲି ଏଥିରେ ଦେଖୁନ୍, ଫେର୍ କହିଦଉଛେ। ବାଦାମ, ଲେସୁନ୍, ଆମଦା ଟିକେ ବାଗିର୍, ମିର୍ଚା ଆଉ ଜିରା ଗୁଡ଼ାଦୁ ଦେଇକରି ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା, ପୁରା ପ୍ଲେନ୍ କରିକରି ଗ୍ରାଇଣ୍ଡିଙ୍ଗ କରିଦେମା, ପିସେଇ ନେମା, ତାପରେ ଯେ ବନାମା। ତ ବାଦାମ ବଟା ବି ଏଇଟା ବାଟିଦେଲିନ ଆଉ ରେଡ଼ି ହେଇଗଲା ଦେଖୁନ୍। ତ ଆର୍ ଥରେ କହିଦଉଛେଁ କାଣା କାଣା ଦେମି ମୁଇଁ ଇଥୁ ରେସିପିରେ। ଆଲୁ ଆଉ ବାଇଗଣକେ ଏଇଟା କୁଟକୁଟି କରି କାଟି ନେଇଛେ, ଟମାଟର ଗୋଟେ ଦେମା ସେଥିରେ, ଆଉ ଏଇଟା କୋବି ଢେଣ୍ଟାକେ କୁଟକୁଟି କରି କାଟି ନେଇଛେ। ଚାଲୁନ୍ ଇହାଦେ ବସାମା। ଆଉ ଏଇଟା ପ୍ରେସର ବସାଲିନ ମୁଇଁ ଗ୍ୟାସ୍ରେ। ପ୍ରେସର ଗରମ ହେଇଗଲା, ସେଠୁ ଇହାଦେ ଦେଖୁନ୍ କୋବି ନାଡ଼ାକେ ପହେଲା ପକେଇଦେମା, ଯାହା କାଟିକରି ରଖିଥିଲା। ତାପରେ ସେଥିରେ ଦେଇଦେମା ବାଇଗଣ ଆର୍ ଆଲୁକେ ଯେନ୍ କୁଟକୁଟି କରି କାଟିକି ରଖିଥିଲା, ସବୁକେ ପକେଇଦେମା ଏଥିରେ। ତେରୁ ସେଥିରେ ଦେମି ଟମାଟର ଯେନ୍ କାଟିକି ରଖିଥିଲି ଗୋଟେ ଟମାଟରକେ। ତାପରେ ଯେନ୍ ବାଦାମ ବଟା ବାଟିକି ରଖିଥିଲା, ତାପରେ ସେଟାକେ ପକେଇଦେମା ଉପରେ ଏନ୍ତା କରି। ତାପରେ ସ୍ୱାଦ ହିସାବେ ନୁନ୍ ଦେମା, ଯେ ଯେନ୍ତା ହିସାବେ ନୁନ୍ ଯେତ୍କି ଖାଏସନ୍ ନିଜର ଘରେ ସେ ହିସାବେ ନୁନ୍ ଦେବେ। ତେରୁ ସେଟାକେ ଭଲ୍ କରି ଟିକେ ଗୁଲେଇ ଦେମା। ସବୁଆଡ଼େ ଯେନ୍ତା ମିଶବା। ଆଉ ଧ୍ୟାନ ଦେବେ, ଏଥିରେ ବିଲକୁଲ ପାଣି ନାଇଁ ଦେଇ ମୁଇଁ, ପାଏନ୍ ଯେହେତୁ ଏଥୁ ବାହାରସି କୋବି ନାଡ଼ାଥୁ, ତ ବିଲକୁଲ ବି ଏଥିରେ ପାଏନ୍ ନାଇଁ ଦଉଁ। ସବୁଆଡ଼େ ଗୁଲି ହେଇଗଲା। ଇହାଦେ ତାକେ ପ୍ରେସର ସିଟି ମାରବା, ମିନିମମ୍ ଗୋଟେରୁ ଦୁଇଟା ତକ୍ ସିଟି ଯେନ୍ତା ମାରବା, ପ୍ରେସର ଢକ୍କନ ଲଗେଇ ଦେଇକରି ସିଟି ମାରିଦେମା। ତ ଗ୍ୟାସ୍ର ଆଞ୍ଚକେ ପୁରା ଲୋ କରିଦେମା ଆଉ ଏଟାକେ ଗୋଟେରୁ ଦୁଇଟା ସିଟି ହେବାର୍ ତକ୍ ଏଟାକେ ଛାଡ଼ିଦେମା। କଢ଼େଇନେ ଇହାଦେ ତେଲ ଗରମ ହେଇ ସାରିଲାନ ଆଉ ସେସୁ ଇହାଦେ ସୁରଷୋ ଗୁଡ଼ାଦୁ ଦେଇକରି ପରଜି ନେମା। ଆଉ ଏଥିରେ କିଛି ବି ନାଇଁ ଦେବାର୍ ମୁଇଁ, ଯେନ୍ମାନେ ମିର୍ଚା ଖାଇସନ୍ ମିର୍ଚା ଦେଇକରି ପରଜିବେ। ତାପରେ ଏଥିରେ ପ୍ରେସରରେ ଯେତେ ପରିବା ସିଝେଇଥିଲି ସେ ପରିବାକେ ହେଥିରେ ପକେଇଦେଲି। ଫୁଟନରେ ଖାଲି ଦେଇଛେ ମୁଇଁ ସୁରଷୋ ଗୁଡ଼ାଦୁ ଆଉ ଲେସୁନ୍ ତ ବାଟିଥିଲି, ଲେସୁନ୍ ନାଇଁ ପରଜି। ଆଉ ମିର୍ଚା ଯେନ୍ମାନେ ଖାଏସନ୍ ମିର୍ଚା ଦୁଇଟାକେ ଖୁଣ୍ଟି କରି ଏଥୁ ପକେଇଦେବେ। ରାଗ କଲେ ପ୍ରିୟାଂଶୁ ଖାଇ ନାଇଁ ପାରେ ବୋଲିକରି ଆମେ ମିର୍ଚା ବି ଆମର୍ ଘରେ କମ୍ ଖାଏସୁଁ, ତ ହେଥିର୍ଲାଗି ମିର୍ଚା ମୁଇଁ ନାଇଁ ପରଜି ଆଉ ସୁରଷୋ ଖାଲି ଦେଇକରି ପରଜି ନେଲି। ଆଉ ଏଟାକେ ଭଲ କରି ଗୁଲେଇ ଦେମା, ଟିକେ ବାଗିର୍ ଫୁଟବା, ଫୁଟନ୍ ପଡ଼ିଛେ ଯେହେତୁ ଟିକେ ବାଗିର୍ ଫୁଟବା ବୋଲି ତାକେ ଛାଡ଼ିଦେମା। ରେଡ଼ି ହେଇଗଲା ଦେଖୁନ୍ କୋବି ନାଡ଼ର ରେସିପି। ଆଉ ଦେଖବାର୍ କି କେନ୍ତା ସୁନ୍ଦର ଦିଶୁଛି ନା, ଏଇଟା ଖାଇଲେ ବି ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ ଭଲ ଲାଗ୍ସି। ଆଉ ଏଇଟାକେ ତ ଆମେ ନାଡ଼ାକେ ଫିକି ନେସୁଁ ପ୍ରାୟ ଲୋକ୍, ୱେଷ୍ଟ ହେଲା ଜିନିଷ୍ କି ଏଡ଼କି ବଢ଼ିଆ ଜିନିଷଟେ ବନା ହଉଛି ବେଲେ କାଁ ହେଲା ଯେ ବନେଇକିନା ନାଇଁ ଖାଏମା ନିଜେ। ଆଉ ଦେଖୁନ୍, ଦେଖିପାରୁଥିବେ କେନ୍ତା ବଢ଼ିଆ ଲାଗୁଛେ, ଏଇଟା ବଢ଼ିଆ ଦିଶୁଛେ ଆଉ ବହୁତ ଟେଷ୍ଟ ବି ଲାଗୁଥିଲା ଏଇଟା ଖାଇଲା ବେଲକେ। ତ କେନ୍ତା ଲାଗଲା ଆଜିର ରେସିପି ମୋତେ କମେଣ୍ଟ ବକ୍ସରେ ସିଓର ବତାବେ। ଦେଖୁନ୍, ଆଉ ହେନ୍ତା ନି ଭାବବେ କି କୋବି ନାଡ଼ା ଗୋଟେ କି ତ ଏନ୍ତା କରି କିଏ ଖାଉଛେ କିଏ ବନଉଛେ ବୋଲିକରି। ଥରେ ଖାଲି, ବେଶୀ ନାଇଁ, ଥରେ ଖାଲି ବନେଇ କରି ଦେଖିବେ ଆଉ ଟେଷ୍ଟ ଲାଗୁଛେ କି ନାଇଁ ଯେ ସିଓର ଆପଣମାନଙ୍କର ନିଜର ମନ କହେବା ଏକା। ଆଉ ତ ଆଜିର ଭିଡ଼ିଓ କି ଇନ ରଖୁଛେ। ଆଶା କରୁଛେ ଆଜିର ଭିଡ଼ିଓଟା, ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗୁଥିବା। ଯେନ୍ମାନଙ୍କୁ ଭଲ ଲାଗିଛେ କମେଣ୍ଟ ବକ୍ସରେ ମୋତେ ସିଓର ବତାବେ। ରହିଲି, ଜୟ ଜଗନ୍ନାଥ।